Hello everyone, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ମୁଁ ଚିକେନ୍ ପକୋଡ଼ା ବନାଉଛି। ତ ସେ ପାଇଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି। ବ୍ଲଗ୍ ନୁହେଁ, ଆଜି ସିର୍ଫ ଚିକେନ୍ ପକୋଡ଼ା ବନେଇବା ଆଉ ଖାଇବା, ଆଉ କିଛି ନାହିଁ। ଆଉ ତ ସେଇ ଭାବିଲି କି ଚିକେନ୍ ପକୋଡ଼ାଟା ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପୁଣି ତଳେ ବସିକିନା ବନାଉଛି। ସବୁବେଳେ ତ ଗ୍ୟାସ୍ରେ ଆପଣମାନେ ଦେଖିଥିବେ ବନେଇବା, ବଟ୍ ଆଜି ତଳେ ବସିକିନା ବନାଉଛି। ତ ଏବେ ମୁଁ ଏଠି ତେଲ ଗରମ କରୁଛି। ତ ତା ଭିତରେ ଆପଣମାନେ ଦେଖିଦିଅନ୍ତୁ, ଯେପର୍ଯ୍ୟନ୍ତ ତେଲ ଗରମ ହେଉଛି, ତ ସେ ଭିତରେ ଆପଣମାନେ ଦେଖିଦିଅନ୍ତୁ କି ମୁଁ ଚିକେନକୁ କ'ଣ କେମିତି ମ୍ୟାରିନେଟ୍ କରୁଛି, ତା ସହିତ ଚିକେନ ପକୋଡ଼ା ସାଙ୍ଗରେ ଚଟନି କେମିତି ବନାଉଛି। ତ ସେଇ ସବୁର ତାର ପ୍ରୋସେସଟା ଆପଣମାନେ ଦେଖନ୍ତୁ। ତା ଭିତରେ ତେଲ ଗରମ ହେଉଥାଉ। ତେଲ ଗରମ ହେଇସାରିଲା ପରେ ଆପଣ ଦେଖିଦେଇଥିବେ, ତାପରେ ଆମେ ପକୋଡ଼ା ବନେଇବା ଆଉ ଖାଇବା, ଗୋଟେ ମଜା କରିବା ଆଉ। ଠିକ୍ ଅଛି, ତ ଚାଲନ୍ତୁ। ଚିକୁଲୁ ବି ପକୋଡ଼ା ଖାଇବ, ତ ପ୍ରଥମେ ପକୋଡ଼ା ବନାଏ, ତାପରେ ଖାଇଲା ବେଳେ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ପାଇଁ ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ତା ଦେହରେ ମୁଁ ଏଇ ଯେଉଁ ପେଷ୍ଟଟା ଦେଉଛି, ଏଇଥିରେ ଧନିଆର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ଆଉ ଅଳ୍ପ ଟିକେ ଦୁଇ ଚାରିଟା ପତ୍ର ପୋଦିନା ଆଉ ଦୁଇ ଚାରିଟା ପତ୍ର ଭୃସଙ୍ଗ ପତ୍ର, ତା ସହିତ ରସୁଣ, କିଛି ଅଦା ଆଉ କଞ୍ଚା ଲଙ୍କା ଆଉ ଟିକେ ମାନେ ଦୁଇ ଚାରିଟା ଏମିତି ଦାନା ଜିରା। ତ ଆକୁ ମୁଁ ଭଲ ଭାବରେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଛେଚି ପାରିବେ, କିନ୍ତୁ ଛେଚିଲେ ବହୁତ ଭଲ ସ୍ୱାଦ ଆସେ। କେବଳ ଅଦା ରସୁଣକୁ ଛେଚିବେ, ଆଉ କିଛି ଛେଚିବା ଦରକାର ନାହିଁ। ତ ଆ ଦେହରେ ମୁଁ ଦହି ନେଇଛି, ଫ୍ରେଶ୍ ଦହି, ଯେଉଁଟାକି ଖଟା ନୁହେଁ। ତା ଦେହରେ ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ିଛି ଆଉ ମୁଁ ଦୁଇଟା ଅଣ୍ଡା ମାନେ ଆ ଦେହରେ ପକେଇଛି। ତ ତାପରେ ମୁଁ ସବୁ ପାଉଡ଼ର ମସଲା ଗୁଡ଼ା ଦେଇଦେବି। ପାଉଡ଼ର ମସଲାରେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମେନ୍ ମୁଁ ଆ ଦେହରେ ତନ୍ଦୁରୀ ମସଲାର ଯେଉଁ ପାଉଡ଼ରଟା ନେଇଛି। ତ ତନ୍ଦୁରୀ ମସଲାର ପାଉଡ଼ର ପକାଇଲେ ଆର ଟିକେ ଅଲଗା ଟେଷ୍ଟ ଆସେ, ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ମାନେ ଆସେ ପକୋଡ଼ାରେ। ତ ଗୋଟେ ଥର ଯଦି ଆପଣ ଏମିତି ତନ୍ଦୁରୀ ମସଲା ପକାଇ ନଥିବେ, ତ ଏ ପକୋଡ଼ାରେ ପକାଇକି ଦେଖିବେ, ବହୁତ ସୁନ୍ଦର ବାସ୍ନା ହେବ। ଆଉ ଯେଉଁ ପେଷ୍ଟଟା ମୁଁ ଫାଷ୍ଟ ଦେଇଛି ନା, ସେଇଥିରେ ସବୁ ପକାଇବେ, ବହୁତ ଭଲ ଲାଗିବ। ଯେଉଁ ପତ୍ର ସବୁ କହିଲି, ସବୁ ପକାଇବେ ବାଟିକି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ତା ଦେହରେ ମୁଁ କର୍ଣ୍ଣଫ୍ଲୋର୍ ଦେଇଛି ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ ବେସନ। ଆଉ ଏଇଗୁଡ଼ା ବହୁତ କମ୍ କ୍ୱାଣ୍ଟିଟିର ଦେଇଛି, ଗୋଟେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଉ ବେସନ ଦେଇଛି। ମଇଦା ମୁଁ ୟୁଜ୍ କରେନି। ଆପଣ ଚାହିଁଲେ ଆପଣ ୟୁଜ୍ କରିପାରିବେ, ବଟ୍ ମୁଁ ୟୁଜ୍ କରେନି। ମୁଁ ଏମିତି ବନାଏ ଆଉ ବହୁତ ବଢ଼ିଆ ଟେଷ୍ଟି ହୁଏ, ବହୁତ ଭଲ ଲାଗେ। ମାନେ ଉପରେ କ୍ରିସ୍ପି ରହେ ଆଉ ଭିତରେ ଜୁସି ଟାଇପ୍ର ଥାଏ, ବହୁତ ବଢ଼ିଆ ଲାଗେ ପକୋଡ଼ା, ବହୁତ ଭଲ ଲାଗେ। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇକି ଆକୁ ମୁଁ ଭଲ ଭାବରେ, ହଁ, ଆ ଦେହରେ ମୁଁ କିଛି ଭୃସଙ୍ଗ ପତ୍ର ପକାଇଛି। ଭୃସଙ୍ଗ ପତ୍ର ଅଳ୍ପ ଟିକେ ବାଟିଥିଲି। ବାଟିଲେ ନା ତା ଟିକେ ଫ୍ଲେଭରଟା ପୁରା ବଢ଼ିଆ ସେ ଆସେ। ଆଉ ଆପଣ ଥରେ ଟ୍ରାଏ କରିବେ ଏମିତି ନିଶ୍ଚିନ୍ତ। ତ ଆକୁ ଭଲ ଭାବରେ ଗୋଳେଇକିନା ଆକୁ ମୁଁ ଅଧଘଣ୍ଟା ପାଇଁ ଫ୍ରିଜରରେ ହିଁ ରଖିଦେବି। ତ ଏଇନା ରହିଲା ପରେ ଆର ପୁରା ବହୁତ ବଢ଼ିଆ ସେ ହେଇଯାଇଥାଏ, ମାନେ ତା ମସଲା ଗୁଡ଼ା ସବୁ ଭିତରେ ଭଲସେ ପୁରା ମିଶି ଯାଇଥାଏ। ଆଉ ଯେତେବେଳେ ଆପଣ ଛାଣିବେ ନା, ବହୁତ ଭଲ ଟେଷ୍ଟ ଆସେ। ତ ଏପଟେ ମୁଁ ଚଟଣି ବନେଇବା ପାଇଁ ଜାର୍ରେ କିଛି ଧନିଆ ପତ୍ର ଆଉ କିଛି ଅଳ୍ପ ପୋଦିନା ପତ୍ର। ଦେଖନ୍ତୁ, ପୋଦିନା ପତ୍ରର ଫ୍ଲେଭର୍ ଆପଣମାନଙ୍କୁ ଯେମିତି ଯଦି ଭଲ ଲାଗୁଥିବ, ତ ଆପଣ ଆହୁରି ଅଧିକ କ୍ୱାଣ୍ଟିଟିର ନେଇପାରିବେ। ଆଉ କାହିଁକିନା ମୁଁ ଚିକେନ୍ ପକୋଡ଼ାରେ ବି କିଛି ପକାଇଥିଲି ନା, ତ ବେଶୀ ହେଇଗଲେ ତ ଭଲ ଲାଗିବନି ନା, ସେଥିପାଇଁ ମୁଁ ଅଳ୍ପ କ୍ୱାଣ୍ଟିଟି ନେଇଛି। ତା ଦେହରେ ରସୁଣ, ଦୁଇ ଚାରିଟା ରସୁଣ ଆଉ କଞ୍ଚା ଲଙ୍କା, ଆଉ ତା ଦେହରେ ମୁଁ ଦହି ଦେଇଛି। ଆଉ ଯେହେତୁ ଦହି ବେଶୀ ଖଟା ନଥିଲା, ସେ ପାଇଁ ମୁଁ ଟିକେ ଲେମ୍ବୁ ଚୁପୁଡ଼ିଛି ଖଟା ପାଇଁ। ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଏ ଚଟଣିଟାକୁ ଭଲ ଭାବରେ ପୁରା ଜାର୍ରେ, ମାନେ ଗ୍ରାଇଣ୍ଡରରେ ପୁରା ଭଲକି ମିଶାଇ ଦେବେ। ଏମିତି ଦେଲେ ଚଟଣି ବଢ଼ିଆ ଆସେ, ବହୁତ ସୁନ୍ଦର ଲାଗେ ପକୋଡ଼ାରେ ଏଇ ଚଟଣି ଭଲ ଲାଗେ। ପକୋଡ଼ାରେ ବି ଆପଣ ବନେଇ ପାରିବେ ଆଉ ତନ୍ଦୁରୀ ଚିକେନ୍ ବନେଇଲେ ବି ବନେଇ ପାରିବେ, ଚିକେନ୍ ଟିକ୍କାରେ ବନେଇ ପାରିବେ। ଏଥିରେ ଏଇ ଚଟଣିଟାରେ ପ୍ରାୟ ଆପଣ ନର୍ମାଲି ପକୋଡ଼ି ବି ବନେଇକି ଚଟଣି ବନେଇଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ଅଦା, ଆପଣଙ୍କୁ ମାନେ ଅଦା ପକେଇଲେ ବି ଆପଣଙ୍କୁ ଭଲ ଲାଗିବ ତା ଫ୍ଲେଭର୍, ତ ଅଦା ବି ପକେଇ ପାରିବେ। ତ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ। ତ ୟାକୁ ଭଲ ଭାବରେ ପିଷିଦେବି। ପିଷିଲେ ଆର ଚଟଣିଟା ବହୁତ ବଢ଼ିଆ ସେ ମାନେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆପଣ ନା ଏଇ ଯେଉଁ ମାନେ ପକୋଡ଼ା ଆପଣ ବନାଉଥିବେ, ତ ଏଇ ଟାଇପ୍ର ଟିକେ ବନେଇବେ, ତ ଆହୁରି ସ୍ୱାଦ ଭଲ ଲାଗିବ। ମେନ୍ ଆ ଦେହରେ ବେଶୀ ଟେଷ୍ଟ ଆସିବ ପକୋଡ଼ାରେ ଯେଉଁ ଭୃସଙ୍ଗ ପତ୍ର ଆଉ ଆମର କ'ଣ ସେଇଟା ତ ଧନିଆ ପତ୍ର ଆଉ ପୋଦିନା ପତ୍ର ଯେଉଁ ଟିକେ ଟିକେ ବଟା ହେଇଛି, ତ ତା'ର ଫ୍ଲେଭର୍ ନା ଖାଇଲା ବେଳେ ହିଁ ଜଣାପଡ଼ିବ।
ତାପରେ ତେଲ ଦେଇଦେବା ଗରମ କରିବାକୁ। ଇଣ୍ଡକ୍ସନରେ ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି ପକୋଡ଼ା, ଦେଖିବା କେମିତି ହେଉଛି। ଭଲ ହେବ ଅବଭିୟସଲି, ଯଦି ନହେଲା ଗ୍ୟାସ୍କୁ ଟ୍ରାନ୍ସଫର୍ କରିନେବି, କିନ୍ତୁ କିଛି କଥା ନାହିଁ, କିନ୍ତୁ ମୋର ଟିକେ ଇଚ୍ଛା ହେଲା ତଳେ ବସିକିନା ବନେଇବା ପାଇଁ, ସେଥିପାଇଁ। ଆଉ ଥଣ୍ଡା ଦିନ ଟିକେ ତଳେ ଜାକି ଜୁକିକି ବସିଲେ ଭଲ ଲାଗେ, ତ ସେଥିପାଇଁ ଆମେ ସବୁ ବସିଛୁ। ମୁଁ ବସିଛି, ଏପଟେ ଦର୍ଶକ ବନ୍ଧୁମାନେ ବସିଛନ୍ତି ଆଉ ଚାହିଁକି ବସିଛନ୍ତି କେତେବେଳେ ବନିବ ଆଉ ସିଏ ପକୋଡ଼ା ଟେଷ୍ଟ କରିବେ। ତ ହଉ, ତେଲ ଟିକେ ଗରମ ହଉ, ତାପରେ ପକୋଡ଼ା ବନେଇବା। ଶୀତ ଦିନେ ଟିକେ ପକୋଡ଼ା ଖାଇବାକୁ ବହୁତ ଭଲ ଲାଗେ। ଏଇଠି ଆସି ବସ, ଏଇଠି ବସ, ଏଇଠି ବସ ଚୁପଚାପ। ଗରମ ତେଲ, ଏଇଠି ବସ। हाँ, सुसु सुसु फूल हो गया, सुसु फूल हो गया। अब पापा बोलो नहीं पाऊंगा। ତ ଚିକୁଲୁର ସୁସୁ ଫୁଲ ହେଇଯାଇଛି, ତ ସେଇଟା ସେ କହୁଛି ସୁସୁ ମାନେ ଡାଇପର ତାର କାଢ଼ିବା ପାଇଁ। ସିଏ ଏବେ କହିଦେଉଛି ସବୁ, ମାନେ ତାର ଯେତେବେଳେ ଯାହା ପ୍ରୋବ୍ଲେମ୍ ହେଉଛି ନା ଏବେ କହିଦେଉଛି। ସବୁ ଜାଣିଗଲାଣି, ଟିକେ ବଡ଼ ହେଇଗଲାଣି ତ ଜାଣିଗଲାଣି।
ତ ଚିକେନ୍ ଏବେ ଦେଖନ୍ତୁ ବଢ଼ିଆ ସେ ଫ୍ରାଏ ଆସିଲାଣି। ଆଉ ମୁଁ ନା ଏଥିରେ ଆକ୍ଚୁଆଲି କିଛି କଲର୍ ପକେଇନି, କେବଳ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଛି। କଲର୍ ଆପଣ ଯଦି ଆପଣଙ୍କୁ ପସନ୍ଦ ଦେଇପାରିବେ, ବଟ୍ ମୁଁ କେଉଁଥିରେ କଲର୍ ୟୁଜ୍ କରେନି, ସେ ପାଇଁ ମୁଁ କଲର୍ କିଛି ୟୁଜ୍ କରିନି। ମେନ୍ କଥା ହେଲା ଆମକୁ ଟେଷ୍ଟ ହିଁ ଭଲ ଦରକାର, କଲର୍ରେ କ'ଣ ଅଛି, ଏମିତି ତ ବି ଭଲ କଲର୍ ହିଁ ଆସିଯାଏ। ତ ଯଦି ଆପଣମାନଙ୍କୁ କଲର୍ ପସନ୍ଦ ତ କଲର୍ ବି ପକାଇ ପାରିବେ। ଆଉ ସତରେ ଚିକେନ୍ ପକୋଡ଼ା କିନ୍ତୁ ବହୁତ ବଢ଼ିଆ ମାନେ ଟେଷ୍ଟ ହେଇଥିଲା। ହଁ, ଆଉ ଗୋଟେ କଥା, ଆପଣ ଯେତେବେଳେ ଚିକେନକୁ ମ୍ୟାରିନେଟ୍ କରିବେ, କର୍ଣ୍ଣଫ୍ଲୋର୍ ସବୁ ବେସନ ଆଉ ଚାଉଳ ଗୁଣ୍ଡ ଦେବେ ନା, ବେଶୀ ଚାଉଳ ଗୁଣ୍ଡ ଆଉ ବେସନ ବେଶୀ ବେଶୀ କ୍ୱାଣ୍ଟିଟିର ଦେବେନି, ଗୋଟେ ଗୋଟେ ସ୍ପୁନ୍ ଦେବେ। କାହିଁକିନା ଚିକେନ୍ ପକୋଡ଼ାରେ ନା ତାର ଯେଉଁ ବାହାରର କୋଟ୍ଟା ନା ଯେତେ ପତଲା ହେବ ସେତେ ଖାଇବା ପାଇଁ ଭଲ ଲାଗିବ। ବେଶୀ ମେଞ୍ଚେ ମେଞ୍ଚେ ଦେଇଦେଲେ ନା ସେଇଟା ଭଲ ଲାଗେନି, ମାନେ ଖାଇବା ପାଇଁ ସେତେ ମଜା ଆସେନି।
ଆକ୍ଚୁଆଲି ଚିକୁଲୁ ଏଠି ଲାଗୁଥିଲା ନା, ସେ ପାଇଁ ବଲରାମ ତାକୁ ସେଇ ରୁମ୍କୁ ନେଇଯାଇଛନ୍ତି, ସେ ଆଉ ଲାଗିପାରିବନି ବି। ହଁ, ମୁଁ ସବୁ ବନେଇ ସାରେ, ତାପରେ ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେବି, ଖାଇଲା ବେଳେ ଦେଖେଇବି, ଠିକ୍ ଅଛି? ଭଲ है ना? चिकन टेस्टी अच्छा लग रहा है? खाओ। ଲେଗ୍ ପିସ୍ଟା ତାର ସେ ଖାଇବ। ତ ଆମେ ଏବେ ଖାଇଦେଉ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ଆଉ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। Bye bye.
ये लो।
ठीक है, बाय बाय कर दो। इधर बाय करो।
ये नहीं।
बाय करो, बाय।
बाय कर दो।
बाय कर दो बेटा। फिर ଲେମ୍ବୁ ଚୁପୁଡ଼ି ଖାଇବ। ସତରେ ପକୋଡ଼ା କିନ୍ତୁ ବହୁତ ବଢ଼ିଆ ହେଇଥିଲା।
ठीक है।
ମୁଁ ଏମିତି ବନାଏ, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ କେମିତି ବନାନ୍ତି ତ କମେଣ୍ଟରେ ଜଣାଇବେ।